ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜକା ଦିନ ହେଇଗଲାନ ସଣ୍ଡେ। ଆଉ ଏଇଟା ନିହାତି ଏଇଟା ସକାଳ ଟାଇମ୍। ଆଉ ଜେସିକା ନିହାତି ଏଇଟା ଶୋଇକରି ଉଠିଲେ। ଏଇଟା ମୁଇଁ ଇହାଦେ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସି ବୋଇଲେ, ସକାଳୁ ସକାଳୁ ଭିଡ଼ିଓ ଯଦି ଷ୍ଟାର୍ଟ ନା କଲେ କିନି ଷ୍ଟାର୍ଟ କରି ନା ହୁଏ ପଛେ। ଆଉ ନାଇଁ ନାଇଁ, କେନ୍କି ଗଲ? ଆଉ ସେଇଟା ଇହାଦେ ଶୋଇକରି ଉଠିଲେ ବେଲେ କିନି ସେ ଇଆଡ଼େ ସିଆଡ଼େ ବୁଲି ପଲା ଆମର ଭିଡ଼ିଓ ଷ୍ଟାର୍ଟ କର୍ମା ହେ ନାଇନି ବୋଇଲିକି ସେଇ ନଥିଲେ। ସେଟା ଫେର୍ ପଲାଲେନ ସିଆଡ଼କେ। ଆଉ ସେ ଶୋଇକରି ଉଠିଲେ କି କିନି ହେନ୍ତା ହଉଥିବେ ନ, ଇଆଡ଼େ ସିଆଡ଼େ ପଲେଇ ବସନ୍। ହେଲେ ବ୍ରସ୍ କରୁଛନ୍ ତଲାଡ଼େ, ତାକର ବାପା ଚାଚା ଘରେ ବୋଲେ ସିଆଡ଼େ ଯାଉଛନ୍। ଆଉ ଆମେ ଏଇଟା ଗାଧି ଗୁଧା କରି ଇହାଦେ ଜଷ୍ଟ ଆସିଲୁ। ଆଉ ଚାହା ନାସ୍ତା ବି କିନି କିଛି ନୁହେଁ ବନାବାର୍ ତେଲ୍। ଆଉ ଆଜକା ଆମେ ବନାମୁ ଇଟଲି। ଆଉ ନାନୀ ହେଟା ସିଆଡ଼େ କିନି ପିଠଉରେ ଏଟା ସୁଢ଼ା ନୁନ୍ କାଣା ଦେଇକରି ସେଟା ଫେଣ୍ଟୁଛନ୍। ଆଉ ଆମେ ତ କିନି ରାତି ସେ ବେଲେ ପିଠଉ ଖାଲି ବାଟିକି ରଖିଦେଇଥିସୁଁ, ଆଉ ସକାଲେ ସୁଢ଼ା ଓ ନୁନ୍ ଦେଇକରି ଭଲସେ ଫେଣ୍ଟସୁଁ। ତାପରେ ଇଟଲି ବନାବାର ହେଲେ କି ଚକେଲ ବନାବାର ହେଲେ ବନାସୁଁ। ତ ଆମେ ଫେର୍ ଆଜକା ଇଟଲିରେ ଲାଗି କ୍ୟା କ୍ୟା ଚଟନି ବନଉଛୁ, କାଣା ବନଉଛୁ ଯେ ଦେଖୁନ୍, ଫେର୍ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ଟା। ଇଟଲିର ଲାଗି କିନି ଆମେ ଏଇଟା ମୁଗଫଲି ଚଟନି ବନାମୁ। ବେଲେ ଇହାଦେ ମୁଗଫଲି ଦେଖ୍ଲୁ କି କିନି କମ୍ ନ ଅଛେ। ଆଉ ଆମରଟା ତ ସବୁବେଲେ କିନି ମୁଗଫଲି ବିହନ କିନା ହେସି। ବେଲେ ଏଇଟା ଛାଲି ବାଲା ମୁଗଫଲି ବି ଥିଲା ବେଲେ ସେ ମୁଗଫଲିକେ କିନି ଅଧା ଏଇଟା ଫୁଟେଇ ଦଉଛୁ, ଆଉ ସେଥି ମିଶେଇକରି ଭାଜି ଦେମୁ ଆଉ ଚଟନି ବନାମୁ। ଆଉ ଇଟଲିରେ ତ କିନି ମୁଗଫଲି ଚଟନିକେ ବେଶୀ ପସନ୍ଦ କରସନ୍। ଆଉ ଟମାଟୋ ଚଟନି ବି ବନାସୁଁ, ବାକି ଏଇଟା ଟମାଟୋ ଯେନ୍ ରେଟ୍ ହେଇଛେ ଯେ କିନି କାଣା ହେଲେ ଚଟନି ବନାବ, ଯେନ୍ ଯେନ୍ଥିନ୍ ଦରକାର ସେଥି ଖାଲି ଲଗାବାରଟା ଏ। ମୁଗଫଲି ଚଟନି ଆଉ ଇଟଲି ବନାଲେ ବି ତ ସବେ ବହୁତ ଭଲସେ ଖାଏସନ୍, ବେଲେ ବନାମୁ। ତ ଏଇଟା ପହଲାରୁ ସେ କିନି ଭାଜି ଟିକେ ଦେସୁଁ। ଆଉ ଅଲଗା ଦିନ କିନି ଯେଦିନ ଇଟଲି ବନାବାର୍ ହେସି କିନି ଆମେ ଆଗନୁ ମୁଗଫଲିକେ କିନି ବିହନକେ ଭାଜି ଭୁଜା କରି ରଖିଥିସୁଁ ଯେ ସକାଲେ କିନି ଡାଇରେକ୍ଟ ବାଟି କରି ଚଟନି ବନାଲେ ଜଲ୍ଦି ହେଇଯାଏସି। ବାକି ଇଟା ବି ଭାଜବାଟା ତ ବେଲ୍ ନାଇଁ ଲାଗେ, ବାକି ଟିକେ ଥଣ୍ଡା ହେବାର୍ କେ ରଖବାର୍ କେ ପଡ଼ବା ବେଲେ ଟିକେ ଟାଇମ୍ ୱେଷ୍ଟ ହେବା ସୋଜ୍। ତ ଏଇଟାକେ କିନି ଭାଜି ଦେସୁଁ। ଆଉ ଏଇଟା କିନି ମୁଗଫଲି ଭଜା ବି ଆମର୍ ହେଇଗଲା। ଆଉ ଟିକେ ବାଗେ ରଖିଦେଲୁ, ଥଣ୍ଡା କରିଦେଲୁ। ଆଉ ତାପରେ ଫିର୍ ଦେଖୁନ୍, ଇଆଡ଼େ କିନିଟା ସବୁ ଅଦା, ଲେସୁନ୍, ଶୁଖା ମିର୍ଚା ଦେଇକରି ବାଟି ଦେଇଛୁଁ। ଆଉ ଏଟା ଲେସିଙ୍ଗା ପତର୍ ବି ଫ୍ରେଶ୍ ଫ୍ରେଶ୍ଟା ଅନା ହେଇଛେ। ଆଉ ସୋରିଷ, ଜିରା ଟିକେ ଆଉ ଲେସିଙ୍ଗା ପତର୍ ଟିକେ ଦେଇକରି ଏଇଟାକେ ମୁଗଫଲି ଚଟନି ବନେଇଦେମୁ।
କାଣା କରୁଛ?
କାଣା କରୁଛୁ କହିଦେବ। ପଣସ କାଟୁଥିଲି ମାଇ କହିଦେବ। ହଁ, ଚିଉଛି ହାତ।
କଣ୍ଟା କଣ୍ଟା ହେଇଛି ବୋଲେ ଝାଙ୍କି ଦଉଛି ହାତକେ, ଭଲ ଲାଗୁଛି
କଣ୍ଟା କଣ୍ଟା ହେଇଛି ବୋଲେ ହାତକେ ଜାଙ୍କି ନଉଛନ୍, ଚିଉଛି ବୋଲୁଛନ୍। ମରିଗଲି।
ଆଉ ଇଆଡ଼େ ଦେଖୁନ୍, ଏଇଟା କିନି ଗୁଟା ପଣସ ଅନା ହେଇଛି, ପୁରା ବହୁତ ବଡ଼ଟା ଗୋଟେ। ତ ହେଟାକେ କଟା ହଉଛି ଆଜି ପଣସ ତରକାରୀ କରବାର୍ ଲାଗି।
ହୁଁ।
ପଣସକେ ଆଇସ୍କ୍ରିମ୍ ବନାବେ ପରେ।
ପଣସକେ ଆଇସ୍କ୍ରିମ୍ ବନାସନ୍?
କାଟି ହଉଛି ନାଇଁ।
କେତେ କଡ଼ା ହଉଛି।
ବଡ଼ଟା କି ନାଇଁ।
କେବେ ଗୁଟା ପଣସ କାଟିଥିଲେ କଥା ଯେତେ।
ହଁ, ସବୁବେଲେ ତ ସେ କାଟଲାଟା ଘିନି କରି ଅନା ହଉଛି ବୋଲିକି। ପନିକିରେ କାଟ ନାଇଁ ତ ନାଇଁ ହେବାର୍ ବେଲେ।
ହେବାର ପୁରା କେତେ କଡ଼ା ହଉଛି। ଏନେ ନି ଚାଲ ତ।
ନାଇଁ ନାଇଁ, ତୁଇ ପଛକେ ପଲେଇଥା। ରନ୍ଧାବଢ଼ା ତ ଆମେ ହେଟା ଷ୍ଟାର୍ଟ କରିଦେଲୁନ। ସିଆଡ଼େ ହେଟା ଭାତ ବସା ହେଇଛେ, ଆଉ ଇଆଡ଼େ ଏଇଟା ଆମେ ତୁନ୍ ଶାଗ କଟାକୁଟି କରିଛୁଁ। ପହିଲା କାଟିଦେସୁଁ ଆଉ ତାପରେ ସିଆଡ଼େ ଦେଲ୍ ଦୁଲା ଲଗାମୁ ବୋଲଛୁଁ। ଆଉ ପଣସ ତ ଟିକେ ଯେହେତୁ ଗୁଟାଟା ଟିକେ ଟାଇମ୍ ଲାଗ୍ବା, ହେଥିର୍ ଲାଗି ଜଲ୍ଦି କାଟିଦେସୁଁ ବୋଲଛୁଁ। ଏଟାକେ ଆଗରୁ କାଟିକି ରଖିଥିଲେ ଭଲସେ କରିହେବା ପଛେ ଜଲ୍ଦି ଜଲ୍ଦି। ନାଇଁ ନାଇଁ, ତୁଇ ପଛକେ ପଲେଇଥା।
ହସରି ଥ।
ପଣସ କାଟବାରଟା ତ ବହୁତ କଡ଼ା ହଉଛେ। ଆମେ ଫାର୍ଷ୍ଟ ଟାଇମ୍ ଏଟା ଗୋଟା ପଣସ କାଟୁଛୁଁ ଆଜକା। ପାଚିଛେ ଟିକେ ଟିକେ ନେ।
ଟିକେ ଟିକେ ପାଚି ଦେଇଛି ଏଇଟା ସବୁ।
ହଁ, ମଞ୍ଜି ବାହାରବା।
ଇ ମଞ୍ଜି ରଖିଥିମା ଜେସିକା, ତୁମର ଲାଗି ଭାଜମା।
ଇହାଦେ ଇଟା କିନି ମାଖନ୍ ଶାଗ୍ ବଛା ହଉଛି। ଆଉ ଦେଖୁନ୍, ମାଖନ୍ ଶାଗ୍ ପୁରା କେତେ ଫ୍ରେଶଟା। ଆଉ ଇହାଦେ ପହେଲା ପହେଲା ଯେନ୍ସି ବି ଶାଗ୍ ହଉ କିନି ପୁରା ବହୁତ ବଢ଼ିଆ ଲାଗ୍ବା। ମାଖନ୍ ଶାଗ୍ କେତେ ଦିନ ପରେ।
କେତେ ଦିନ ମାଖନ୍ ଶାଗ ନାଇଁ ମିଲୁଥାଇ।
ହଁ ତ। ନାଇଁ ନାଇଁ, ଶାଗ୍ ବାଛୁଛୁ?
ଦେଖେଇ ଦିଅ କାଣା ବାଛୁଛ ଯେ।
ତାର୍ ପୁତଲିକେ ରଖିଛେ ଦେଖ।
ଏ ନାନୀ, ହେ ଫୁଲ ଦେଖେଇ ଦିଅ ତ।
ବନେ ଟିକେ ବି ଏନି।
ହଁ, ବେଶୀ ପୁରା କେତେ ପୁରା।
ମୁଗଫଲି ମସଲା ଦେଇଦେମା ଏଠି ଆଜି।
ହଁ।
ମାଖନ୍ ବି ଅଛି, ମାଖନ୍ କଡି ସବୁ ଦେମା।
ହଁ। କାଣା ରାନ୍ଧୁଛ ଏଟା? କାଣା ବନଉଛ ରେ ନିନି? ଇଟା ଦେଖୁନ୍, ଇଟା ସବୁ ମୁନଗା ପତର୍ ଇଟା ଚୁପି କରି କାଣା ଇଟା ରସ୍ ବନଉଛ?
ହଁ। ଦୋଜା ପିଜା ହେତି ନାଇଁ।
କେନ୍ଥିନ୍ ସିନା? ହେଥି ନାଇଁ ପରେ। କାଣା କେନ୍ତା ବାଟିଛ ହେଟା? ହେଁ?
ମୁଇଁ ବାଟିଛେ।
ତୁମେ ବାଟିଛ ଯେ କାଣା କେ ବାଟିଛ? ମୁନଗା ପତର୍। ଖେଲୁଛ, ଖେଲ। ହେଁ?
ଏଟାକେ ଜର ମାରୁଛେ, ସବୁଆଡ଼େ ପକେଇଦେବି।
ପୁତଲିକେ ଜର ଆନୁଛେ ଯେ ଔଷଧ ବନଉଛ? ହଁ, ବନ। ଆୟୁର୍ବେଦିକ ମେଡିସିନ ବନଉଛନ୍ ଦେଖୁନ୍ ଜେସିକା ଏଇଟା।
ପିତା କରବା।
ପିତା କରବା?
ତୁଇ ନା।
ହଁ ତ, ମୁଇଁ ନାଇଁ ପିଏ, ପିତା କରବା। ପୁତଲିକେ ପିଆମା।
ହଁ।
ବନ। ପଣସ ତରକାରୀର ଲାଗି କିନି ଇଆଡ଼େ ଦେଖୁନ୍, ଏଟା ମସଲା କଷା ଚାଲିଛି। ଆଉ ଇଆଡ଼େ ଦେଖୁନ୍, ଏଇଟା ପଣସକେ ବି କିନି ଛାନି ଛୁନା କରି ରଖିଛୁଁ। ଆଉ କେତେ ପୁରା ହେଇଯାଇଛେ ଦେଖୁନ୍, କେତେ ପଣସ ହେଇଛେ ବୋଲେ ଏଟାକେ କିନି ଥର ଏ ବୋଲେ ଦୁଇ ଥର କି ତିନି ଥର ରାନ୍ଧିଲେ ହେବାନି?
ହଁ, ଦୁଇଥର କରିବି।
ଚନା ଆଉ ଆଲୁ ଟିକେ ବି କିନି ପ୍ରେସରରେ ଏଇଟା ସିଝେଇ ଦେଇଥିଲି। ଏଇଟା ଆଉ ଟିକେ ନ ଭଲସେ କଷି ହେବା। ଓ।
କାଣା ଆନିଦେଛ?
ତୁମେ ଚାଚା ସାଙ୍ଗେ ଘିନି ଯାଇଥିଲ?
କାଣା ଆଣିଲେ ଦେଖ।
ଦିଅ। ଏସବୁ ମସଲା ମାନେ କି? ଏଇଟା ବିରିୟାନୀ ଚାଉଳ। କ୍ୟା କ୍ୟା ମସଲା ମାନେ ଅଛି ଯେ ଦେଖୁନ୍ ଟିକେ।
ଟାଇଟ୍ ହେଇଯାଇଛି ପୁରା।
ଆଉ ଏଇଟା ସବୁ ମସଲା ମାନେ କିନି ସରି ଯାଇଥିଲା ବୋଲେ ଏଇଟା ସବୁ ମସଲା ମାନେ ଅନା ହେଇଛି।
ସବଜି ମସଲା,
ଏଇଟା ବାସମତୀ ଚାଉଳ,
ବିରିୟାନୀ ମସଲା, ସାମ୍ବର ମସଲା,
କେତେ ମସଲା ଅନା ହେଇଛି।
ସବୁ ମସଲା, ରେଡ୍ ଚିଲି ପାଉଡର, ପନିର ମସଲା, ଛୋଲେ ମସଲା,
ସବୁ ମସଲା,
ମିଟ୍ ମସଲା, ହଳଦୀ।
ଯେତେ ସବୁ ମସଲା ମାନେ ସରିଥିଲା ଆଜକା ଅନା ହେଲା। ଗୋଟେ ହଳଦୀ ଗୋଟେ ବଡ଼ଟା ଗୋଟେ ଅନା ହେଇଛେ, ହଳଦୀ ପାଉଡର। ଇହାଦେ କିନି ଟାଇମ୍ ହେଇଗଲାନ, ଏଇଟା ଇଭିନିଂ ଟାଇମ୍। ଆଉ ଆମର୍ ସବୁ ରନ୍ଧାବଢ଼ା କିନି ରାତିରଟା ସରିଲାନ। ଆଉ ଇହାଦେ ରନ୍ଧାବଢ଼ା କଲାଟା ଆମେ କିଛି ନାଇଁ ଦେଖେଇନ, ଆଉ ସକାଲେ ତ ବହୁତ ରନ୍ଧାବଢ଼ା କଲାଟା ଦେଖେଇ ଦେଇଛୁ ସବୁ। ଏଇଟା ଇହାଦେ କିନି ଚାହା ପିଇବାର୍ ଲାଗି ଆମେ ଏଇଟା ସବୁ ବଢ଼ା ବଢ଼ି କରୁଛୁଁ। ଆଉ ଏଇଟା ବିରି ବରା ଅନା ହେଇଥିଲା, ଘରେ ମିଠା ଥିଲା ଆଗନୁ, ବେଲେ ଏଇଟା କିନି ମିଠା ବିରି ବରା ଖାଇମୁ। ଆଉ ଏଇଟା ଚାହା ଟିକେ ବି ବନେଇଛୁଁ, ଚାହା ଟିକେ ଟିକେ ପିଇମୁ। ଚାହା କିନି ନାଇଁ ପିଇବାର୍ କଥା, ନାଇଁ ପିଉଁ ବଲସୁଁ, ବାକି କାଁ କରବ, ଛାଡ଼ି ନାଇଁ ହେବାର୍। ଫିର୍ ଟିକେ ବାକି ଚାହା ପିଇମୁ ବଲସୁଁ, ପିଇ ଦେସୁଁ।
ତ ଏଇଟା ଯାଏସୁଁ ଫିର୍ ଆମେ ଚାହା ଚୁହା ପିଇମୁ, ଆଉ ଫିର୍ କାଣା କାଣା କରୁଛୁଁ ଯେ ଦେଖୁନ୍ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। କେ
ବଡ଼ ଥାଲି ନ ଭଲ ଲାଗୁଥିବା ଭାତ ନାଇଁ ନିନି?
ବଡ଼ ଥାଲି ଥି ଭାତ ଭଲ ଲାଗୁଛେ?
ହଁ, ଭେରି ନାଇସ୍।
Very good.
ମସ୍ତ।
ବଡ଼ ଥାଲି ଥି କିଏ ଭାତ ଖାଇସନ୍ ଯେ ଖାଉଛ? ଚାଚା ବଡ଼ ଥାଲି ଥି ଖାଇସନ୍ ଯେ ତୁମେ ବି ବଡ଼ ଥାଲି ଖାଉଛ। ଚାଚାର ଏତେ ଭାତ ଖାଇତ ବୋଲେ ସିନେ, ତୁମେ କେନ୍ତା ଯୁଡ଼େ ଖାଉଛ? ଟିକେ ଭାତ ନୁହେଁ ଖାଇବାର ତେଲ ଆଉ ପେନ୍ ପିଇବି ପହେଲା।
ହଁ, ଟିକେ ପାନି ପି ରଖିଦେ, ଗ୍ଲାସ ଚୌକି ଉପରେ ରଖିଦେ।
ଦେଲ ଟିକେ, ଦେଲ ଟିକେ ଖାଇଦିଅ।
ଗ୍ଲାସ ପହିଲା ରଖିଦେ।
ମୁଇଁ ଧୋଇନି ଦିଅ। ହଁ, ଥୋଇଦିଅ ହେନୁ। ଖାଇଲା ବେଲେ କେତେ ଠକ ଦେଖ ନ, ଠକି।